ତ୍ରିଦିବସୀୟ ଆଲୋଚନା ଚକ୍ର ପଶ୍ଚିମ ଓଡ଼ିଶାର ଜନଜାତି କଳା ସଂସ୍କୃତି ମହୋତ୍ସବ ଯମଳା ଡିଗ୍ରୀ କଲେଜଠାରେ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଯମଳା ଡିଗ୍ରୀ କଲେଜଠାରେ ପଶ୍ଚିମ ଓଡ଼ିଶାର ଜନଜାତି କଳା ସଂସ୍କୃତି କାର୍ଯ୍ୟକ୍ରମର ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ମାନ୍ୟବର ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ କଳା କହ୍ନେଇ ପ୍ରଧାନ, ସଭାପତି ଡକ୍ଟର ସ୍ୱାଧୀନ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷ ଯମଲା ଡିଗ୍ରୀ କଲେଜ, ମୁଖ୍ୟ ବକ୍ତା ପଦ୍ମଶ୍ରୀ ଶ୍ରୀଯୁକ୍ତ ହଳଧର ନାଗ। ଏକ ତ୍ରିଦିବସୀୟ ଆଲୋଚନା ଚକ୍ରର ଶୀର୍ଷକ ହେଉଛି ପଶ୍ଚିମ ଓଡ଼ିଶାର ଜନଜାତି କଳା ସଂସ୍କୃତି, ପଶ୍ଚିମ ଓଡ଼ିଶାର ପର୍ବ ପର୍ବାଣୀ ସହିତ ଲୁପ୍ତ ପ୍ରାୟ ପ୍ରାଚୀନ ଲୋକକଳା ସଂସ୍କୃତିର ପୁନରୁଦ୍ଧାର ନିମନ୍ତେ ଉକ୍ତ ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଉକ୍ତ ଉତ୍ସବରେ ସାଫଲ୍ୟମଣ୍ଡିତ କରିବା ପାଇଁ ଇଂରାଜୀ ଅଧ୍ୟାପକ, ଯମଳା ଡିଗ୍ରୀ କଲେଜ ଶ୍ରୀ ଆଶିଷ କୁମାର ଭୋଇ ଧନ୍ୟବାଦ ଅର୍ପଣ।
ଦିନ ଧରିକିରି ଟ୍ରାଇବାଲ୍ ରାଇଟ୍ସ ଉପରେ ସେମିନାର ହେଉଛି। ସେ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା ଆସିଛନ୍, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଛନ୍, ପ୍ରଫେସର ମାନେ ଆସିଛନ୍, ଡିସ୍କସନ୍ କରିଛନ୍ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମିନାର କରବାର ରୁଚି ନିଶ୍ଚିତ ଭାବରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମାନଙ୍କରେ ହେବାର କଥା। ସେଥିରେ କାଣା ହେବ, ଛୁଆମାନେ ମଧ୍ୟ ପାର୍ଟିସିପେଟ୍ କରିବେ, ଶୁଣିବେ ଏବଂ ତାଙ୍କର ଅଧିକାର ଉପରେ ଜାଣିପାରିବେ ଏବଂ ସେମିନାର ଉପରେ ବହୁତ କିଛି ଶିଖିପାରିବେ। ଲୋକ ଆସିବେ।
ଏ ବିଷୟରେ ଯାହାକି ଆଦିବାସୀମାନଙ୍କ ବିଷୟରେ ଚର୍ଚ୍ଚା ହେବା ପାଇଁ ଯାଉଛି, ସେ ବିଷୟରେ।
ଦେଖନ୍ତୁ, ଓଡ଼ିଶାରେ ଜନଜାତିର ଏକ ସ୍ୱତନ୍ତ୍ର ବର୍ଗ ସାରା ଓଡ଼ିଶା ରହିଛନ୍ତି। ଜନଜାତି ଭାଇମାନଙ୍କର ଯେଉଁମାନେ ବନବାସୀ ଲୋକ ଅଛନ୍ତି, ତାଙ୍କ ପାଇଁ ସରକାର ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ ଆମେ କରିଛୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଆମ ଓଡ଼ିଶା ସରକାର ଆସିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଦିବାସୀ ନେତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପରେ ଆସନ ଅଳଙ୍କୃତ କରାଇଛନ୍ତି। ଏବଂ ଆଉ ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶାର ମହିଳା ଆଦିବାସୀ ନେତ୍ରୀ ଭାରତବର୍ଷର ରାଷ୍ଟ୍ରପତି ମଧ୍ୟ ହେଇଛନ୍ତି। ଏବଂ ଆମ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେବାକୁ ଏଥିପାଇଁ ଚାହିଁବି, ଯେଉଁ ଆମେ ସ୍କଲରସିପ୍ ଯୋଜନା ଆରମ୍ଭ କରିଛୁ, ମାଧବ ସିଂ ସାତଖତ ଯୋଜନାରେ ଆମେ ଆରମ୍ଭ କରିଛୁ। ଏଇଟା ତ ହେଲା ରାଜନୈତିକ କଥା। ଏଇଠି ଯେଉଁ ସେମିନାର ଚାଲିଛି, ସେମିନାରରେ ଜନଜାତି ଭାଇମାନଙ୍କର କିଭଳି ଭାବରେ କ'ଣ କ'ଣ ସବୁ ଅଧିକାର ଅଛି, କିଭଳି ଭାବରେ ସରକାର ସୁବିଧା ସେ ଉପଲବ୍ଧ କରିପାରିବେ, କ'ଣ ସବୁ କଲେ ଟ୍ରାଇବାଲ୍ ରାଇଟ୍ସର କଥା ଆଗାମୀ ଦିନରେ ଜନଜାତି ଭାଇଙ୍କ ଉନ୍ନତି ହେବ, ଉତ୍ଥାନ ହେବ, ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ମହିଳା ଆଦିବାସୀ ଭଉଣୀମାନଙ୍କ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ସହଭାଗିତା ହେବ, ସହକାରିତା ହେବ, ଏହାକୁ ନେଇକରି ଆଲୋଚନା ଚକ୍ର ହେଉଛି ବୋଲି ମୁଁ ଚିନ୍ତା କରୁଛି। ଗୋଟେ ସତ୍ର ସରିଛି, ଆହୁରି ସତ୍ର ବାକି ଅଛି। ବଡ଼ ବଡ଼ ଲୋକ ଯେଉଁମାନଙ୍କର ଏପରି ଜ୍ଞାନ ଅଛି, ସେମାନେ ମଧ୍ୟ ଆସିକି କହୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ସେମିନାର କରୁଛି, ନିଶ୍ଚିତ ଭାବରେ ଯମଲା କଲେଜର ଅଧ୍ୟକ୍ଷ ଏବଂ ପୁରା କମିଟି ଯେଉଁମାନେ ଏଇ କଥାଟାକୁ ଆୟୋଜନ କରିଛନ୍ତି, ଧନ୍ୟବାଦ ଦେବାକୁ ଚାହିଁବି। ଏଭଳି ସେମିନାର ସବୁ ଜାଗାରେ ହେଉ ଏବଂ ଆହୁରି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆହୁରି ଆୱେର୍ ହୁଅନ୍ତୁ ଏବଂ ଅଧିକାର ବିଷୟରେ ଜାଣନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶାର ଉତ୍ଥାନ ପାଇଁ, ଓଡ଼ିଶାର ମାଟି ଉତ୍ଥାନ ପାଇଁ କାମ କରନ୍ତୁ।
ଆଉ ଗୋଟେ।
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ଯମଲା +3 ଡିଗ୍ରୀ କଲେଜରେ ଗୋଟେ ରାଷ୍ଟ୍ରୀୟ ସ୍ତରର ଆଲୋଚନା ଚକ୍ରରେ ମୁଇଁ ଭାଗ ନେବାର୍ ଲାଗି ଆସିଥିଲି। ଜନଜାତି ଏବଂ ତାଙ୍କର କଳା ସଂସ୍କୃତି ବିଷୟରେ 3 ଦିନିଆ ଆଲୋଚନା ଚକ୍ର ଚାଲିଛି। ଆଜି ତାର ଉଦ୍ଘାଟନ ଦିବସ ଥିଲା। ଏଥିରେ କଲେଜର ଷ୍ଟୁଡେଣ୍ଟସ୍ ମାନେ, ବିଭିନ୍ନ ପ୍ରଫେସର, ଲେକ୍ଚର ଏବଂ ଆଦିବାସୀ ଜନଜାତି ପରିବାର ଉପରେ ଯେନ୍ମାନେ ବିଭିନ୍ନ ପ୍ରକାର ସନ୍ଦର୍ଭ ଲେଖିଛନ୍, ଅଧ୍ୟୟନ କରିଛନ୍, ସେମାନେ ତାଙ୍କର ଟକ୍ ଦେବେ, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ତାର ସାଙ୍ଗେ ସାଙ୍ଗେ ହଳଧର ନାଗ ଭଳିଆ ବିଶିଷ୍ଟ ବ୍ୟକ୍ତି, ଭଟଲିର ଯେ ଏମଏଲଏ ଇରାଶିଷ ଆଚାର୍ଯ୍ୟ ଏବଂ ଅନ୍ୟ ଆମ ନିତ୍ୟାନନ୍ଦ ଗଣ୍ଡ ଯେ ମାନ୍ୟବର ମନ୍ତ୍ରୀ ଅଛନ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେ ବି ଏହି ସେମିନାର କାର୍ଯ୍ୟକ୍ରମ, ସେ ଆଦିବାସୀ ନେତା ବି ଏବଂ ଓଡ଼ିଶା ସରକାରର ମାନ୍ୟବର ମନ୍ତ୍ରୀ ବି, ସେ ବି ଆସିକି 16 ତାରିଖ ଦିନ ଏହି ସେମିନାରରେ ସାମିଲ ହେବେ। ମୁଁ ଧନ୍ୟବାଦ ଦେଉଛେ, ଯମଲା +3 ଡିଗ୍ରୀ କଲେଜ ରେଗୁଲାର ପ୍ରତିବର୍ଷ ରାଷ୍ଟ୍ରୀୟ ସ୍ତରର ସେମିନାର ଏବଂ ରାଜ୍ୟ ସ୍ତରର ସେମିନାର ମାନେ ଆୟୋଜନ କରୁଛନ୍ ଏବଂ ସେଥିଲାଗି ଯମଲା କଲେଜର କର୍ତ୍ତୃପକ୍ଷ, ତାଙ୍କର ପରିଚାଳନା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଷ୍ଟୁଡେଣ୍ଟସ୍ ମାନେ ଅନେକ କଥା ଶିଖବାର, ଜାଣବାର ସେଥିରେ ସୁଯୋଗ ପାଉଛନ୍ତି।
ଆଜି ଯମଲା ଡିଗ୍ରୀ କଲେଜ ଦ୍ୱାରା ଗୋଟେ ଜାତୀୟ ଆଲୋଚନା ଚକ୍ର ପଶ୍ଚିମ ଓଡ଼ିଶାର ଜନଜାତି କଳା।
ସଂସ୍କୃତି ଉପରେ ଆୟୋଜନ ହେଇଛି।
ଡିଗ୍ରୀ କଲେଜ ଜମଲା ଆଜି।
ଆଜିର କ'ଣ କାର୍ଯ୍ୟକ୍ରମ ପିଲାମାନଙ୍କ?
ଆଜି ଆମ ଜମଲା ଡିଗ୍ରୀ କଲେଜ ପରିସରରେ ଏକ ତ୍ରିଦିବସୀୟ ଆଲୋଚନା ଚକ୍ରର
କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।